ଯଦି ଗୋଟେ ଜଣେ ଏମ୍ପ୍ଲୟର ପାଖରେ ଦୁଇଟା ରିଜ୍ୟୁମି ଥିବ, ଜଣଙ୍କର କ୍ୱାଲିଫିକେସନ୍ ବହୁତ ହାଇ ଥିବ, ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇକିରି କହିଦେଉଛି, ବିଟେକ୍ ଥିବ IT ସେକ୍ଟରରେ, କିନ୍ତୁ ଜଣେ ନର୍ମାଲ ଆଜିକାଲି ଆଇଟିର କୋର୍ସେସ୍ କରିକିରି ବି ଆସିପାରୁଛନ୍ତି, ତ ସେଠି ଗୋଟେ ଏମ୍ପ୍ଲୟର କାହାକୁ ଚୁଜ୍ କରେ ବେସିକାଲି?
ଆଚ୍ଛା, ସେଇଟାରେ ଏବେ ମୋଷ୍ଟଲି ପ୍ରିଫର୍ ହେଉଛି ସର୍ଟିଫିକେସନ୍। ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି, ତା ସାଙ୍ଗେ ଆଡ଼ିସନାଲ୍ ସର୍ଟିଫିକେସନ୍ କ'ଣ କରିଛନ୍ତି, because ଯେଉଁ ପେସ୍ରେ ଆମର ଡେଭଲପମେଣ୍ଟ ହେଉଛି, AI ପୁଣି ଡମିନେଟ୍ କଲାଣି, ମେସିନ୍ ଲର୍ଣ୍ଣିଂ ଆସିଲାଣି, obviously there will be a lot of like an opportunities, job opportunity which will be controlled by this technology. ତ it is very important କି ଆମେ ଯେଉଁ ସ୍କିଲ୍ ସେଟ୍ ପଢ଼ୁଛୁ, ଆମେ ଯେଉଁ ସର୍ଟିଫିକେସନ୍ କରୁଛୁ, ଏଇଟା ଇଣ୍ଡଷ୍ଟ୍ରି ହିସାବରେ ଚାଲୁ। ମାନେ ଇଣ୍ଡଷ୍ଟ୍ରି ଟ୍ରେଣ୍ଡ କ'ଣ ରହିଲା, ମୋତେ ସାଙ୍ଗେ ସାଙ୍ଗେ ସେଇଟାକୁ ଆଡପ୍ଟ କରିକି କୋର୍ସ କରିବା କଥା।
ମାନେ ନର୍ମାଲି କେତେ ବି ଏକ୍ସପିରିଏନ୍ସ ହେଇଥାଉ, କିଛି ବି ହେଇଥାଉ କି ଫ୍ରେସର ବି ହେଇଥାଉ, ସବୁବେଳେ ଯଦି ନ୍ୟୁ କିଛି ସ୍କିଲ୍ସ ଆସୁଛି ମାର୍କେଟକୁ, କିଛି ବି ଯଦି ଚାଲୁଛି, ତାହେଲେ ସାର୍ଟିଫିକେସନ୍ କରି ଚାଲିବା।